सफर है आखिरी कि तेरे बिना जीना मुमकिन नहीं। न देना कभी मुझको तू फासले, मैं तुझको कितना चाहता हूँ ये तू कभी सोच ना सके। तेरे लिए दुनिया छोड़ दी है।
ଭାଇ, ଏବେ ମୁଁ ଫାଇନାଲି ଏବେ ରେଡ଼ି ହେଇଗଲି, କାହିଁକିନା ଆଜି ଯିବି ଭାଇ ବ୍ରହ୍ମପୁର। ମୁଁ ଆସିଛି ଭାଇ ବ୍ରହ୍ମପୁରରୁ। ମୁଁ ମାନେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିବା ଆଗରୁ ମା ବୁଢ଼ୀ ମା ଠାକୁରାଣୀଙ୍କ ମୁଁ ତାଙ୍କୁ ଜଣେଇବି ଆଉ ଯାହା କିଛି ହେବ ତାଙ୍କୁ ଜଣେଇବି। ତାପରେ ସେଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଗୋଟେ ଦିନ ପରେ ଗୋଟେ ଦିନ ବ୍ଲଗ୍ ଆସିବ, କଣ୍ଟିନ୍ୟୁ ଆସୁଥିବ। ଆଉ ଆପଣମାନେ ସପୋର୍ଟ ନିହାତି କରନ୍ତୁ। ଚାଲନ୍ତୁ ଯିବା ଭାରି, କେମିତି କ'ଣ ମନ୍ଦିର ଆହୁରି ବନା ହେଉଥିଲା ଭାଇ, ଯିବା।
ଭାଇ, ଫାଇନାଲି ଆମେ ପହଞ୍ଚି ଗଲେ ବୁଢ଼ୀ ମା ଠାକୁରାଣୀ ମନ୍ଦିର ଭିତରେ। ଭାଇ, ବଢ଼ିଆ ସୁନ୍ଦର ଭାବରେ ମାଙ୍କୁ ସଜା ହେଇଛି। ଆଉ ଦେଖିପାରୁଥିବେ, ଏବେ ପୁରା କାମ ଚାଲିଛି ଜୋର ସୋରରେ। ଭାଇ, ବଢ଼ିଆ ଭାବେ ବନା ହବ। ଆଉ ମା ବୁଢ଼ୀ ମା ଠାକୁର ଯେ ବଢ଼ିଆ ସେ ବନା ହବ ନା, ମୁଁ ଆପଣଙ୍କ ସହିତ ସେୟାର କରିବି ଭାଇ। ସେଇଦିନ ବଢ଼ିଆ ବ୍ଲଗ ବନେଇବି। ଦେଖିପାରୁଥିବେ, ଆହୁରି ଏପଟେ ବି ବଢ଼ିଆ ବଢ଼ିଆ ମା ଠାକୁର ଅଛନ୍ତି, କଣ ଛୋଟା ସବୁ ଅଛନ୍ତି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ଭାଇ। ଏବେ ତ ପୁରା ଜୋରସୋରରେ ଚାଲିଛି। ଆଉ ଟିକେ ସକାଳଠୁ ଭାଇ ଟିକେ ଗହଳି ଟିକେ ଅଲଗା ପ୍ରକାର ଟିକେ ଗହଳି ଅଛନ୍ତି। ଆଉ ଦେଖିପାରୁଥିବେ, ଏଇ ଆଇଡିଆ ନେଇକି ନୂଆରେ ଏମିତିକା ବନା ହବ। ଆଉ ଦେଖିପାରୁଥିବେ, ଏବେ ତ ଚାଲିଛି କାମ, ଅଧା ହେଇଗଲାନି। ଆଉ ତାପରେ ଆମେ ଆଉ ଟିକେ ଆଗକୁ ଆସିଲାଠୁ ଭାଇ ଜଗନ୍ନାଥ ମନ୍ଦିର ବି ଏଇଠି ଅଛି, ତ ସେଥିପାଇଁ ପଳେଇଲୁ ଟିକେ ଦର୍ଶନ କରିବା ପାଇଁ। ଭାଇ, ଏଣ୍ଟ୍ରିଟା ତ ପୁରା ଜବରଦସ୍ତ ହେଇଛି। ବଢିଆ ଭାବେ ସୁନ୍ଦର ଭାବେ ବନା ହେଇଛି ଭାଇ। ଜଗନ୍ନାଥ ଭାଇ ବଢିଆ ସୁନ୍ଦର ଦେଖାଯାଉଛନ୍ତି ଭାଇ। ଏପଟେ ବାହାରେ ଏମିତିକା ଭାଇ ହନୁମାନ ମା ଅଛନ୍ତି ଭାଇ, ବଢିଆ ଭାବେ ସୁନ୍ଦର ବନା ହେଇଛି ଭାଇ। କେମିତି କ୍ୟୁଟ ଲାଗୁଛନ୍ତି ଭାଇ, ଦେଖନ୍ତୁ, ପ୍ଲିଜ କମେଣ୍ଟ କରିଦେବେ। ବଢିଆ ସୁନ୍ଦର ଭାବେ ବନେଇଛନ୍ତି ଛୋଟ ଛୋଟ ମୂର୍ତ୍ତିକୁ ବି। ଆହୁରି ଏପଟେ ସେ ଦେଖିପାରୁଥିବେ, ରଥ ଏପଟେ ଅଛି। ଆଉ ଏପଟେ ତ ଭାଇ ବଢିଆ ସୁନ୍ଦର ଭାବେ ବାନା ବି ଉଡୁଛି। ଦେଖିପାରୁଥିବେ ଭାଇ, ସୁନ୍ଦର ଲାଗୁଛି, ପାରା ଲାଗୁଛି। ଆଉ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ କମେଣ୍ଟ କରିବେ। ଆଉ ପ୍ଲିଜ ଜୟ ଶ୍ରୀ ଜଗନ୍ନାଥ ବୋଲି ପ୍ଲିଜ କମେଣ୍ଟ କରିଦେବେ। ଆଉ ଦେଖିପାରୁଥିବେ ବାହାରର ଏମିତିକା ଦୃଶ୍ୟ। ଆଉ ଆମେ ଟିକେ ଭିତରକୁ ପଳେଇଲେ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣଙ୍କ ସହିତ ମୁଁ ଦର୍ଶନ କରାଇବି ବୋଲି ଭିତରକୁ ଟିକେ ଗଲି। ଆପଣ ଟିକେ ଦର୍ଶନ କରନ୍ତୁ, କେମିତି ଲାଗୁଛି ପ୍ଲିଜ କମେଣ୍ଟ କରିବେ। ତାପରେ ମୁଁ ବାହାରକୁ ଆସିଲି ଭାଇ, କ'ଣ କହିବି ବୋଲି ଆଉ ମୋର ଖରା ହେଲା, ମୁଣ୍ଡ ଖରାପ ହେଇଗଲା, ସେଥିପାଇଁ ପଳେଇଲି। ଆଉ ଚଲନ୍ତୁ ଯିବା ହାରି କେବେ। ତାପରେ ତ ବାହାରକୁ ଭାଇ ଆଉ ଟିକେ ଦୂର ଅଧବାଟ ଆସିଲାକୁ ଭାଇ ଦହିବରା ଥିଲା। ଭାଇ, ଏତେ ଗହଳିରେ ମତେ ମିଳିବ ନାହିଁ ବୋଲି ଭାବୁଥିଲି, କିନ୍ତୁ ଫାଇନାଲି ମତେ ମିଳିଗଲା ଦହିବରା ଭାଇ। ଚଲନ୍ତୁ ଖାଇଲି ଏବେ।
ଆମେ ଏବେ ଫାଇନାଲି ରୁମ୍ ବାହାର ଆସିଲୁ। ଆଉ ଏବେ ମା ବୁଢ଼ୀ ମା ଠାକୁରାଣୀ ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଢ଼ିଆ ସୁନ୍ଦର ଭାବେ ବନା ହେଇଛି। ଆଉ ଏବେ ତ ମା ବୁଢ଼ୀ ମା ଠାକୁରାଣୀ ମନ୍ଦିରରେ ବଢ଼ିଆ ଭାବେ ବନା ଚାଲିଛି। ଆଉ ପୁରା ହେଲା ପରେ ଆପଣଙ୍କ ସହିତ ମୁଁ ସେୟାର କରିବି କେମିତି କ'ଣ ହେଇଛି। ଆଉ ଆଜିର ମାନେ ବଢ଼ିଆ ଲାଗିଲା ଯାଇ ଆସିଲୁକୁ। ଆଉ ଏଇ ବ୍ଲଗ୍ଟା କେମିତି ହେଲା ନିହାତି କମେଣ୍ଟ କରିବେ। ଆଜି ପାଇଁ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ବୁଢ଼ୀ ମା ଠାକୁରାଣୀ। ପ୍ଲିଜ୍ କମେଣ୍ଟ କରିଦେନା।